ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକ ଅନ୍ତର୍ଗତ ସାନନଈରୀ ପୂର୍ବ ପାର୍ଶ୍ୱରେ ଥିବା ମରାଳମାଳିନୀ ନୀଳାମ୍ବୁ ଚିଲିକା ମଧ୍ୟଭାଗରେ ଅବସ୍ଥିତ ଭସରା ପାହାଡ଼ ନିକଟରେ ଥିବା ନଳଘାସରେ ଆଜି ସକାଳ 9ଟା ସମୟରେ ଭୟାବହ ଅଗ୍ନିକାଣ୍ଡ ଘଟିଛି। ନିଆଁ ଲାଗି ବିସ୍ତୀର୍ଣ୍ଣ ଅଞ୍ଚଳରେ ଥିବା ନଳଘାସ ସମ୍ପୂର୍ଣ୍ଣ ଜଳିଯାଇଛି। ସ୍ଥାନୀୟ ଲୋକଙ୍କ ସୂଚନା ଅନୁଯାୟୀ, ସକାଳ 9ଟା ସମୟରେ ପାହାଡ଼ ନିକଟରେ ଥିବା ନଳଘାସରେ ହଠାତ୍ ନିଆଁ ଲାଗିଯାଇଥିଲା। ଜୋର ପବନ ବହୁଥିବାରୁ ନିଆଁ ଅଧିକରୁ ଅଧିକ ବ୍ୟାପି ଯାଇଥିଲା। ଚିଲିକା ଏସିଆ ମହାଦେଶର ସର୍ବବୃହତ ଲବଣାକ୍ତ ହ୍ରଦ ଓ ବିଦେଶାଗତ ପକ୍ଷୀମାନଙ୍କର ସବୁଠାରୁ ବଡ଼ ଶୀତକାଳୀନ ବାସସ୍ଥାନ। ନଳଘାସ ଏଠାକାର ପରିବେଶ ସନ୍ତୁଳନ ପାଇଁ ଗୁରୁତ୍ୱପୂର୍ଣ୍ଣ। ନିଆଁରେ ଅନେକ କ୍ଷୁଦ୍ର ଜୀବଜନ୍ତୁ, ସରୀସୃପ ଓ ପକ୍ଷୀଙ୍କ ବସା ନଷ୍ଟ ହୋଇଥିବା ଆଶଙ୍କା କରାଯାଉଛି। ନିଆଁ ଲାଗିବାର କାରଣ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ନିଆଁ କେମିତି ଲାଗିଲା, ତାହା ଏବେ ଜଣାପଡ଼ିନାହିଁ। ସ୍ଥାନୀୟ ବାସିନ୍ଦା ସୂଚନା ମୁତାବକ, ପ୍ରତିବର୍ଷ ଖରାଦିନେ ଏମିତି ନିଆଁ ଲାଗୁଛି। ଏଥିପ୍ରତି ପ୍ରଶାସନ ଦୃଷ୍ଟି ଦେବା ନିହାତି ଜରୁରୀ। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀରୁ ଅଭିଜିତ ଦାସଙ୍କ ରିପୋର୍ଟ, G9 Odia.